1.5 ଲକ୍ଷ ଟଙ୍କା ଯୌତୁକ ବିବାଦ ନେଇ ନବବିବାହିତା 6 ମାସର ଗର୍ଭବତୀ ମହିଳା ଙ୍କୁ ନିର୍ଯ୍ୟାତନା ଦେଇ ହତ୍ୟା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ନିକଟସ୍ଥ ଘଣ୍ଟବାହାଲି ଗ୍ରାମର ରବି ସୁନାଙ୍କ ପୁଅ ଉମା ସୁନା, ବୟସ 25 ବର୍ଷ, ସହ ମୀନାପାଲି ଗ୍ରାମର ଅନିରୁଦ୍ଧ ସୁନାଙ୍କ ଝିଅ ସହ 7 ମାସ ହେବ ବୈଦିକ ରୀତିରେ ବିବାହ ହୋଇଥିବା ବେଳେ ଯୌତୁକ ଦାବି ନେଇ ଝିଅକୁ ହତ୍ୟା କରି ଟିଟିଲାଗଡ଼ ଡାକ୍ତରଖାନାରେ ଶବ ଛାଡ଼ି ଫେରାର ହୋଇଯାଇଥିବା ଘଟଣା ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପ୍ରକାଶ ଯେ ରବି ସୁନା ଓ ତାଙ୍କ ପରିବାର ଲୋକେ ବିବାହ ବେଳେ ଏକ ସୁନାହାର ଓ 1.5 ଲକ୍ଷ ଟଙ୍କା ଯୌତୁକ ନେଇ ବିବାଦ ଲାଗି ରହିଥିଲା। ଗତକାଲି ରବିବାର ଦିନ 10ଟା ସମୟରେ ଉକ୍ତ ଝିଅ ଉମାଙ୍କ ଶ୍ୱଶୁର ଅନିରୁଦ୍ଧ ସୁନା ଫୋନ୍ କରି ତୁମର ଝିଅକୁ ଯଦି ଦେଖିବ ଜଲ୍ଦି ଆସ କହି ଫୋନ୍ କରିଥିଲେ। ଖବର ପାଇ ତୁରନ୍ତ ଉକ୍ତ ଝିଅ ଥିବା ଘଣ୍ଟବାହାଲି ଗ୍ରାମକୁ ଏକ ଗାଡ଼ି ଭଡ଼ା କରି ଯିବାବେଳେ ସେମାନେ ଉକ୍ତ ନମ୍ବରରୁ ଫୋନ୍ କରିଥିଲେ ଓ ଉକ୍ତ ମୋବାଇଲରୁ ଉକ୍ତ ଗ୍ରାମର ଆଶା, ଯିଏକି ନିଜେ ସଇଁତଳାରେ ଅଛୁ ବୋଲି ପରେ କହିଥିଲେ। ସଇଁତଲା ପରିବାର ଲୋକେ ଯାଇ ନିରାଶ ହୋଇ ଫୋନ୍ ଯୋଗେ ଅଭିଯୋଗ କରିଥିଲେ, ହେଲେ ଫୋନ୍ ବି କେହି ଉଠେଇ ନଥିଲେ। ରବିବାର ବିଳମ୍ବିତ ରାତି ପ୍ରାୟ 1 ଘଣ୍ଟା ସମୟରେ ଉକ୍ତ ପ୍ରସୂତି ମୃତାଙ୍କ ଶବକୁ ଉଲଗ୍ନ ଅବସ୍ଥାରେ ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାରେ କିଛି ବ୍ୟକ୍ତି ଛାଡ଼ି ଫେରାର ହୋଇଯାଇଥିବା ବୋଲି ପ୍ରକାଶ ପାଇଛି। ଖବର ପାଇ ଝିଅର ପରିବାର ଲୋକେ ପହଞ୍ଚି ଟିଟିଲାଗଡ଼ ପୋଲିସକୁ ସୂଚନା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକେ 1.5 ଲକ୍ଷ ଟଙ୍କା ଓ ବାରମ୍ବାର ବିଭିନ୍ନ ପ୍ରକାର ନିର୍ଯ୍ୟାତନା ଦେଇ ଆସୁଥିବା, ଏପରିକି ଭୋକ ଉପାସରେ ରଖି ଆସୁଥିବା ଓ ଝିଅକୁ ଉକ୍ତ ଶାଶୁ ଘର ଲୋକେ ମାରିଦେଇଥିବା ଅଭିଯୋଗ କରିଛନ୍ତି। ଏ ଘଟଣା ନେଇ ଟିଟିଲାଗଡ଼ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉକ୍ତ ଆଶାକର୍ମୀ ଓ ମୃତାଙ୍କ ଶାଶୁଘର ଗ୍ରାମର ଲୋକଙ୍କ ମଧ୍ୟରେ ହାତାହାତି ହେବା ସହ ବେଶ୍ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ମୃତା 6 ମାସର ଗର୍ଭବତୀ ଥିବା ବେଳେ ମୃତର ପ୍ରକୃତ କାରଣ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିଟିଲାଗଡ଼ ପୋଲିସ ଏକ ମାମଲା ଦାୟର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଥିବା ସୂଚନା ଦିଆଯାଇଛି।
ये मेरा दादा गांव भी है, लेकिन हम लोग वहीं पे बसे हुए हैं। हम लोग को खबर मिला उमा का तबीयत बहुत ख़राब है बोल के, तो हम लोग यहाँ आए हैं और यहाँ के थाना में भी रिपोर्ट कराए तो यहाँ का कोई सुनवाई नहीं हो रहा है। और जब हम लोग रात में 11-12 बजे यहाँ आए हैं तो लड़की का लाश वैसा पड़ा हुआ था, न उसके बदन में कोई कपड़ा था न कुछ था। इन लोग वैसा छोड़ के लड़की को लाश को छोड़ के अपने गांव चले गए थे। और बस मैं और उससे ज़्यादा कुछ नहीं बोलूँगी।
ମୁଇଁ ହଉଛେଁ ଘଟବାହାଲି ସାବେଶ ଲୁହା, ଆର୍ ମୋର୍ ଝି ହଉଛେ ଉମା ସୁନା।
ଆପଣ କେନ୍ ଗାଁରେ ତାଙ୍କୁ ବାହା କରିଥିଲେ?
ମୀନାପାଲିନେ କରିଥିଲି।
କାହାର ସାଙ୍ଗେ ବାହା କରିଥିଲେ?
ରବି ସୁନା।
ହଁ, କାଣା ହେଲା ଆପଣଙ୍କର ଝିଅଙ୍କର?
ଆଉ ମୋର୍ ଝିଅକେ ଚେନ୍ ଗୁଟେ ଆନବୁ ବୋଲି ତାର୍ ନନ୍ଦ କହେଲା, ଚେନ୍ ଗୁଟେ ବି ମୋର୍ ଦାଦାକେ ନେଇ ପିନ୍ଧାଲେ ନା ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ତାର୍ କାଁଟା ପାଟ ବି ନେଇ ଆନବାର୍ ଆର୍ ହାର ଗୁଟେ ବି ନେଇ ଆନବାର୍, ଏନ୍ତା ଦିଦି ଏନ୍ତା ଚାଷିଛନ୍ ବୋଲି ମୋର୍ ଝିଅକେ କହିଲେ। ସେଟା ସେ ମୋର୍ ଝିଅ 1.5 ଲାଖ ଟଙ୍କା ବି ଦିଅ ବୋଲିକିନା ମାଗଲେ ଯେ ମୋର୍ ଯେତ୍କି ଅକାତ ଅଛେ ହେତ୍କି ମୁଇଁ ଦେମି, ମୁଇଁ ଜାଦା ନେଇ ଦେଇପାରେ ବୋଲି ମୁଇଁ ସେ ଆଜ୍ଞାକେ କହିଥିଲି, ମୋର୍ ସମଧିକେ।
ତ ଆପଣ ଯୌତୁକ ଲାଗି ହିଁ ତାଙ୍କୁ ହତ୍ୟା କରାଯାଇଛି ବୋଲି?
ଯୌତୁକ ଲାଗି ଏଖା ଆଜ୍ଞା ହତ୍ୟା କରାଯାଇଛି।
ଆପଣ କେତେବେଳେ ଖବର ପାଇଲେ?
ମୁଁ 10 ବଜେ ପାଇଛେଁ। ମୁଁ ନିଜେ ଫୋନ୍ କଲି ବୋଲି ମୋତେ ସେମାନେ କହିଲେ, ନହେଲେ ନେଇ। ଆର୍ ମୋର୍ ଝିଅ ତ ମୋତେ 7 ବଜେ ଫୋନ୍ କରିଥିଲା, ସକାଳର 7 ବଜେ, କି ମା କାଁ ତୁନ୍ ରାନ୍ଧଲୁ ଆର୍ କାଣା କରୁଛୁ, କାମ ଗଲୁ ନେ କାଏଁ ବୋଲିକିନା। ସେଟା ମୁଇଁ ହଏ ବେଟା ନେଇ ଯିବାର୍ କାମ ଏଛେନ୍ ଯିମି ନେ, ମୁଇଁ ଗାଧେଇ ଯାଉଛେଁ ବୋଲି ମୋର୍ ଝିଅର୍ ସାଙ୍ଗେ ଭଲ୍ କରି କଥା ଲାଗଲି। ତାର୍ପରେ ସେ 10 ବଜେ 2 ଘଣ୍ଟାର ପରେ ମୋର୍ ଝିଅ ଡେଥ୍ ହେଇଗଲା।
ସେ ଡେଲିଭରି ଥିଲେ?
ଡେଲିଭରି ଥିଲା, 6 ମାସ ହଉଥିଲା।
ବର୍ତ୍ତମାନ ଆପଣ
ସେଟା ସେ ଆଜ୍ଞା ମାନକେ ବି ଯାଇକିନା କହିଲୁ ଯେ ସେ ଆଜ୍ଞା ମାନେ ବି କିଛି ଜୋର ନେଇ ଦେବାର। ଆଜ୍ଞା, ମୁଇଁ ଗରିବ ଲୋକ, ମୁଇଁ କାହିଁ ମୁଇଁ କେନ୍ତା ମୋର୍ ଝିଅର ନ୍ୟାୟ ମାଗୁଛି ମୁଁ, ମୋତେ ସଭେ ଲୋକ ସାହାଯ୍ୟ କରୁ।
ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।